ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ସବୁଠାରୁ ବଡ଼ ମୁକାବିଲା। ଏହି ମ୍ୟାଚ୍ ଯିଏ ଜିତିବ, ସେ ସିଧା ସେମିଫାଇନାଲକୁ ଯିବ ଆଉ ଯିଏ ହାରିବ, ଏହି ଟୁର୍ଣ୍ଣାମେଣ୍ଟରୁ ବାହାରିବ। ଆସ ଦେଖିବା କାହାର କେମିତି ରହିଛି ରେକର୍ଡ। ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ବିଷୟରେ କହିବାକୁ ଗଲେ, 30ଟା ଟି20 ମ୍ୟାଚ୍ ଖେଳି ଭାରତ 19ଟା ମ୍ୟାଚ୍ ଜିତିଛି। କିନ୍ତୁ ଟି20 ୱାର୍ଲଡ କପ୍ ଆସିଲେ କାହାଣୀ ପୁରା ବଦଳିଯାଏ। ଚାରୋଟି ୱାର୍ଲଡ କପ୍ ମ୍ୟାଚରୁ ତିନିଟା ୱେଷ୍ଟଇଣ୍ଡିଜ ଜିତିଛି ଆଉ ଗୋଟିଏ ମାତ୍ର ଭାରତ ଜିତିଛି। ଭାରତ ପାଇଁ 2009ରେ ପ୍ରଥମ ଝଟକା। 2009ରେ ଇଂଲଣ୍ଡରେ ଭାରତ 153 ରନ୍ କରିଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ ଏହି ମ୍ୟାଚକୁ ସହଜରେ ଜିତି ନେଇଥିଲା। ସେହି ମ୍ୟାଚର ହିରୋ ଥିଲେ ଡ୍ୱାଇନ୍ ବ୍ରାଭୋ। 2010ରେ ଗେଲର ଝଡ଼। 2010ରେ କ୍ରିସ୍ ଗେଲ୍ ଧମାକାଦାର ପାରି 98 ରନ୍ କରିଥିଲେ। ସେହି ମ୍ୟାଚରେ ଭାରତ 14 ରନରେ ହାରିଥିଲା। ୱେଷ୍ଟଇଣ୍ଡିଜ ଦେଖାଇଲା ଆଉ ଥରେ ତାଙ୍କ ପାୱାର। 2014ରେ ଭାରତର ଏକମାତ୍ର ଜିତ୍। 2014ରେ ଭାରତ ତାର ପ୍ରତିଶୋଧ ନେଇଥିଲା। ସେହି ମ୍ୟାଚରେ ବିରାଟ କୋହଲି 54 ରନ୍ କରିଥିଲେ। ତାଙ୍କ ସହିତ ରୋହିତ ଶର୍ମା 62 ରନର ପାରି ଖେଳି not out ରହିଥିଲେ। ଏହି ମ୍ୟାଚରେ ଭାରତ 7 ୱିକେଟ ଜିତିଥିଲା ଆଉ ଫାଇନାଲ ମଧ୍ୟ ଯାଇଥିଲା। 2016ରେ ସବୁଠାରୁ ବଡ ହାର୍ଟ ବ୍ରେକ୍ ଭାରତ ପାଇଁ। ମୁମ୍ବାଇରେ ସେମିଫାଇନାଲରେ ଭାରତ ଫାଷ୍ଟ ବ୍ୟାଟିଂ କରି 192 ରନ୍ କରିଥିଲା। ଏହି ମ୍ୟାଚରେ ବିରାଟ କୋହଲି not out ରହି 89 ରନ୍ କରିଥିଲେ, କିନ୍ତୁ ଏହି ମ୍ୟାଚକୁ ୱେଷ୍ଟଇଣ୍ଡିଜ ଜିତି ନେଇଥିଲା। ୱେଷ୍ଟଇଣ୍ଡିଜର ସିମନ୍ସ ଏହି ମ୍ୟାଚରେ 82 ରନ୍ କରି ଗେମ୍ ଚେଞ୍ଜ କରିଦେଇଥିଲେ। ୱେଷ୍ଟଇଣ୍ଡିଜ ଏହି ମ୍ୟାଚକୁ 7 ୱିକେଟ ଜିତିଥିଲା। ସେହି ମ୍ୟାଚକୁ ଆଜି ପର୍ଯ୍ୟନ୍ତ ଭାରତର ଫ୍ୟାନ ମାନେ ଭୁଲି ପାରୁନାହାନ୍ତି। ଆଜିର ମ୍ୟାଚରେ ଭାରତ ପୁରୁଣା ହିସାବ ଚୁକାଇ ପାରିବ କି? ତାର ପ୍ରତିଶୋଧ ନେବ କି? ଏହି ଟି20 ୱାର୍ଲଡ କପରେ ତିନିଟା ଦଳ ସେମିଫାଇନାଲରେ ପହଞ୍ଚିଲାଣି, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ, ଏବଂ ଗ୍ରୁପ ଏ ରେ ସାଉଥ ଆଫ୍ରିକା ସେମିଫାଇନାଲରେ ଯାଇଛି। ଏବଂ ଗ୍ରୁପ ଏ ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଯିଏ ଜିତିବ, ସେ ସେମିଫାଇନାଲକୁ ଯିବ। 2026 ଟି20 ୱାର୍ଲଡ କପରେ କେଉଁ ବୋଲର ସବୁଠାରୁ ଅଧିକ ୱିକେଟ ନେଇଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।